ସ୍କୁଲ ରାସ୍ତା ଦାବିରେ ଭୋଟ ବର୍ଜନ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ ଦମଣ୍ଡା ଗ୍ରାମର 13 ନମ୍ବର ୱାର୍ଡରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ବିକାଶ ନାହିଁ ତ ଭୋଟ ନାହିଁ। ଗ୍ରାମକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଏବଂ ଶିକ୍ଷାର ଉନ୍ନତି ପାଇଁ ଗ୍ରାମରେ ବିଦ୍ୟାଳୟ ନଥିବା ପ୍ରତିବାଦରେ ଦମଣ୍ଡା ଗ୍ରାମର 200ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ବର୍ଜନ କରିଛନ୍ତି। ସୂଚନାଯୋଗ୍ୟ, ଦମଣ୍ଡା ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଗୋଟେ ନାହିଁ। ଏହିସବୁ ପ୍ରତିବାଦରେ ଗ୍ରାମବାସୀମାନେ ପୂର୍ବରୁ ବହୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଅଞ୍ଚଳବାସୀଙ୍କ ଦାବି ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ଭୋଟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିବା ସହିତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ପକ୍ଷରୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ଭୋଟର ତାଙ୍କ ଜିଦିରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଗ୍ରାମର ବିକାଶ ନ ହେଲେ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଆମେ ଯେନ୍ ଅସୁବିଧାରେ ଅଛୁ, ସେଟା ସୁବିଧା କରବା ଲାଗି ଆମେ।
ଅସୁବିଧା କାଣା କାଣା ଅଛି?
ସବୁ ଅସୁବିଧା ଅଛେ। ଆମର ନାଲଟା ରହିଲା, ଆମର ରାସ୍ତାଟା ଅସୁବିଧା। ଏବେ ଆମର ଲକରପାଜିଆ ଭାଇମାନେ ଆଉଛନ୍ ଅସୁବିଧାରେ, ପଞ୍ଚାୟତକେ ଯାଉଛନ୍ ଯେ ରାତି ପାହାନ୍ତିଆ ହେଇଯାଉଛେ, କେନ୍ ଗାଡ଼ିରେ ଯାଇ ନାଇଁ ପାରଲା, କେନ୍ ମଟରରେ ଯାଇ ନାଇଁ ପାରଲା। ଆର୍ ଆମର ଗର୍ଭବତୀ ମା' ମାନଙ୍କୁ ଆମେ ଖଟିଆରେ ବୋହି ନେଉଛୁ। ତାପରେ ଯିଏ ରୋଗେ ବାଗେ ପଡ଼ିଲା, ତାହାକୁ ଗଲା ନାଇଁ ଆମେ ମେଡ଼ିକାଲ ଟିକେ ଯାଇପାରବା ନାହିଁ କି ଆମର ଗାଡ଼ି ବି ଆସିପାରବା ନାହିଁ। ଆମେ 3 କିଲୋମିଟରକେ ଆମେ ବୋହି ନେଉଛୁ।
ଆପଣଙ୍କୁ ଆମେ ଆନନ୍ଦ ଦେଉଛୁ ଯେ ଆମର 13 9 ୱାର୍ଡ଼ରୁ ଆମର କେନ୍ ଜାଗାରେ ରାସ୍ତା ନାହିଁ, ଘାଟ ନାହିଁ, ବାଡ଼ି ନାହିଁ, ବିଲ ନାହିଁ, କିଛି ନାହିଁ, ଆଉ କେନେ ପାଣି ନାହିଁ, କାଞ୍ଜି ନାହିଁ। ଆମର ଦମଣ୍ଡା ଗ୍ରାମ ଠାରୁ ଲିମଖୋଲି, ଶାସନମୁଣ୍ଡା, ଗୁଜିମୁଣ୍ଡା, ତାପରେ ଶାଲଦନଗା, ଲକଡ଼ପାଜୁରୁ ଆମର 3 କିଲୋମିଟର ବାଟ ଅଛି। ଆମର ଲାଇନ୍ ନାହିଁ କି ଫାଇନ୍ ନାହିଁ କି କେନେ ପ୍ରକାର ନାହିଁ। ଏଟାକୁ ସଜା ହେଇକରି ଆମେ କେମିତି ଚଳିପାରିବା, ପ୍ରଜା କେମିତି ଚଳିପାରିବେ କି ବୁଲିପାରିବେ, ଖେଳିପାରିବେ, ସେଇ ହିସାବରେ ଟିକେ ଆମେ ଟିକେ ଆପଣମାନେ ଦେଶ କରିପାରିବେ, ଆମ ଦେଶ ରଖିପାରିବେ, ରାଜ୍ୟ ରଖିପାରିବେ। ଏମିତି ତ ଆମର ଦୁନିଆ ଚଳେଇ ଆଗରୁ କେତେ ସରକାର ଫରକାର ସବୁ ଯାକ ହେଇକରି କେନ୍ ଦିନ କେନ୍ ରାସ୍ତା ନାହିଁ, ଘାଟ ନାହିଁ, ଆମେ ବହୁତ ଅସୁବିଧା ପଡ଼ିକିରି ଅଛୁ। ଆଜି ପର୍ଯ୍ୟନ୍ତ ବହୁତ ବର୍ଷ ହେଇଗଲାନ, ଆଜି 2100 ବର୍ଷ ହେଇଗଲାନ। 22 ସାଲ ରେକର୍ଡ଼ ଥିଲା। 22 ସାଲ ଆମ ଲୋକ ଗ୍ରାମ ଏରିଆ ମିଶା ରୋଡ଼ ନାହିଁ, ପଞ୍ଚାୟତ ନାହିଁ, କିଛି ନାହିଁ, କେନ୍ଟା ମିଶା ବୁଝିପାରୁନ। ସେଇ ହିସାବରେ ଟିକେ ଆଜ୍ଞା କେମିତି ପ୍ରକାର ସେଥିପାଇଁ ଆମେ ଟିକେ ଭୋଟ ବର୍ଜନ କରୁ ଟିକେ ଆଜ୍ଞା, ନହେଲେ କିଛି ଅସୁବିଧା ନାହିଁ। ସେତିକି ନାଇଁ କଲେ ଆମେ ମାତ୍ର ଭୋଟ ଦେଇପାରିବୁ ନାହିଁ।
ଆମର ଇଲେକ୍ସନ୍ 7 ବଜେ 1 ବଜେ ଯେନ୍ଟା ଇଲେକ୍ସନ୍ କମିଶନ ଏ ନିର୍ଦ୍ଦେଶ ଦେଇଥିଲେ, ଆମେ ତାର ବହୁତ ପୂର୍ବରୁ ଆମେ ପ୍ରସ୍ତୁତ ହେଲୁ। ଯେତେବେଳେ 7 ବଜେ ପର୍ଯ୍ୟନ୍ତ କୌଣସି ଏଜେଣ୍ଟ ନାଇଁ ଆସିଲେ, ତ ଆମେ ଆମର ବକ୍ସକେ ସିଲ୍ କଲୁ ଆମ ପ୍ରୋସିଜିଓର ଅନୁସାରେ। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଆମର ଭୋଟ ପଡ଼ିନାହିଁ। ଆଶା ରଖିଛୁ, ତଥାପି ଆମେ 1 ବଜେ ଭିତରେ ଆମର ଭୋଟର ଭାଇ ଭଉଣୀମାନେ ବୁଝିବେ ଆଉ ଭୋଟ ଦେବେ ବୋଲି ଆମେ ବସିଛୁ। ଆଉ ଚୈତନ୍ୟ ମହାନନ୍ଦିଆ, ପ୍ରିଜାଇଡ଼ିଂ ଅଫିସର।